ନମସ୍କାର, ରୂପାଲିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରୂପାଲିତା। ଆଜି ବାପା, ବୋଉ, ବାପା, ମା, ଆମେ ସମସ୍ତେ ଫ୍ୟାମିଲିର ଫଟୋ ଛାଡ଼ିକି ତାପରେ ରେସିପି, ଗାଉଁଲି ରେସିପି ଗୋଟେ ସେୟାର କରିମି, ଯାହାକି ବଣ ଜଙ୍ଗଲରେ ଲୋକ କି ଗାଁ ଗହଳିର ଲୋକ ସେଇଟା ବେଶୀ ବ୍ୟବହାର କରନ୍ତି। ବଜାରରେ ବି କରୁଥିବେ, ମୁଁ ଜାଣିନି, କିନ୍ତୁ ଆମର ବାଲେଶ୍ୱର ସାଇଡ଼୍ ପଟେ କି ଆମ ମୟୂରଭଞ୍ଜ ସାଇଡ଼୍ ପଟେ ମାନେ ଏଗୁଡ଼ା ବେଶୀ ଖାଆନ୍ତି। ଆଉ କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, ସେଇଟା ତ ମୁଁ ଜାଣେନି, କିନ୍ତୁ ମୋତେ ଭଲ ଲାଗେ, ଆମ ଘର ଲୋକକୁ ବି ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଉଲ, ମାଟି ତଳେ ଯେଉଁ ଉଲ ହୋଇଥାଏ, ଆଉ ସେଇ ଉଲର ରେସିପି ବହୁତ ସାଧା, କିଛି ମାନେ ମସଲା ନାହିଁ, ବହୁତ ସିମ୍ପଲ୍। ଉଲରେ ତ ଚଟୁଣି ବି କରାଯାଏ, ଉଲରେ ଉଲ ଭଜାଯାଏ, ବହୁତ କିଛି କରାଯାଏ, କିନ୍ତୁ ଉଲରେ ଏଇଟା ମୁଁ ଗୋଟେ ଖଟା କରିବି। ପ୍ରାୟତଃ ବାଲେଶ୍ୱର ସାଇଡ଼୍ରେ ବେଶୀ କରନ୍ତି, କାହିଁକିନା ମୁଁ ତ ବାଲେଶ୍ୱର ଝିଅ, ଯେମିତି ବାଲେଶ୍ୱର ସାଇଡ଼୍ ପଟେ ଏଇ ରେସିପିଟା ବେଶୀ କରନ୍ତି। ସେଥିପାଇଁ ମୁଁ ପ୍ରଥମ ଥର, ମାନେ ବାହାଘର 14 ବର୍ଷ ହେଇଗଲାଣି, ଏଇଟା ପ୍ରଥମ ଥର ମୁଁ ମାନେ ତିଆରି କରୁଛି ମୋ ଶାଶୁ ଘରେ। ଦେଖନ୍ତୁ, ବହୁତ ଟେଷ୍ଟ ହେଇଥିଲା ସେଟା। ଉଲକୁ ଆଗେ କାଟିକି ମୁଁ ସିଝେଇ ଦେଇଥିଲି ପ୍ରେସରରେ। ସିଝେଇ ଦେଲେ ପୁରା ସିଝିଗଲା ପରେ ତାକୁ ଖୋଲି ଦେଇଥିଲି। ତାପରେ ତେଲ ଗରମ ହେଲା ପରେ ଫୁଟଣ ଦେଇଥିଲି, ଜିରା ଦେଇଥିଲି, ଭୃସୁଙ୍ଗା ପତ୍ର ଟିକେ ଅଳ୍ପ ପକାଇ ଦେଇଥିଲି। ତାପରେ ଏଠି ସୋରିଷ, ଜିରା, ଲଙ୍କା, ରସୁଣ ତାର ପେଷ୍ଟ, ଆଉ କିଛି ନୁହେଁ, ସେଇ ସୋରିଷ, ଜିରା, ଲଙ୍କା, ରସୁଣ ପେଷ୍ଟ ସେଇଟା ଦେଇ ଦେଇଥିଲି। ଫୁଟଣ, ଲଙ୍କା, ରସୁଣ, ଗୋଟା ରସୁଣ ଦୁଇଟା ଦେଇଥିଲି। ସେଇଟା ଭାଜି ହେଇସାରିଲା ପରେ ତାପରେ ସେଇ ମିକ୍ସ କରିଥିଲି ଜାଗା ସେଗୁଡ଼ା ଦେଇଥିଲି। ଦେଇସାରିଲା ପରେ ସୋରିଷ ତ ବେଶୀ ଭାଜିଲେ ପିତା ଲାଗିବ, ସେଥିପାଇଁ ଅଳ୍ପ ଭାଜି ସାରିଲା ପରେ ଯେଉଁ ଉଲ ଗୁଡ଼ିକ ସିଝେଇକି ରଖିଥିଲି, ସେ ଉଲ ଢାଳିଦେଲି। ତାପରେ ପାଣି ଟିକେ ଦେଇଦେଲି। ପାଣି ଟିକେ ଦେଇଦେଲା ଟିକେ ଝୋଳ ଝୋଳ ହେଇଗଲା। ତାପରେ ଆମ୍ବୁଲ ସେଠି ଦୁଇଟା ଦେଇ ଦେଇଥିଲି। ବେଶୀ ଖଟା ତ ଭଲ ଲାଗେନି, ତଥାପି କାହାକୁ ଭଲ ଲାଗେ। ଆଉ ଆମର ବାବୁ ଖାଇବେନି ବୋଲି ମୁଁ ବେଶୀ ଖଟା କରିନଥିଲି, ସେଥିପାଇଁ ଦୁଇଟା ଆମ୍ବୁଲ ଦେଇଥିଲି ଅଳ୍ପ ଖଟା ପାଇଁ। ତାପରେ ଲୁଣ ଦେଇ ଦେଇଥିଲି। ଆଳୁ ଯେତେବେଳେ ଆମର ଉଲ ସିଝେଇଥିଲି, ସେତେବେଳେ ବି ଲୁଣ ଦେଇଥିଲି। ତାପରେ ଆଉ ଟିକେ ଦେଇ ଦେଇଥିଲି, କାହିଁକିନା ଆମ୍ବୁଲଟା ଦେଇଥିଲି ବେଳେ ମୁଁ ଭାବିଲି ଆଉ ଟିକେ ଲୁଣ ଦେଇଦେବା, ଦେଇ ଦେଇଥିଲି। ମାନେ ବହୁତ ସହଜରେ ଏଇଟା ତିଆରି ହେଇଗଲା। ଯଦି ସେମିତି ବି କିଛି ପରିବା ନଥିବ, ଯଦି ସେଇ ଉଲ ଥିବ, ତ ଖାଲି ଉଲ ଏମିତି ଖଟା କରିକି ଝୋଳ ରକ ଟିକେ କରିକି ତାପରେ ଖାଇପାରିବେ, କିଛି ଅସୁବିଧା ନାହିଁ। ଏଇଟା ଉଲ ଟିକେ ସିଝେଇକି ରଖିଦେଇଥିଲି ମୁଁ, ଯେ ଉଲଟା ଗୋଟେ ଚଟୁଣି କଲେ ବି ବହୁତ ଭଲ ଲାଗେ, ସେଇଥିପାଇଁ ସେଇଟା ରଖିଦେଇଛି। ମୁଁ ପରେ କେତେବେଳେ ମୋତେ ଉଲ ଚଟୁଣି ଭଲ ଲାଗେ ବୋଲି ମୁଁ ପରେ କେତେବେଳେ କରିକି ଖାଇବି। ତ ଏଇଟା ହେଇଗଲା ଛୋଟ ରେସିପି, ଗାଁ ଗହଳିର ରେସିପି। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ବହୁତ ସବସ୍କ୍ରାଇବର କହୁଛନ୍ତି ଯେ ଆଉ ଅଲଗା ରେସିପି ତିଆରି କର, ଯେମିତି କେହି ଜାଣିନଥିବେ କେମିତି। ସେମିତିରେ ବି ମୁଁ ଏତେ ବି ମାନେ କୁକିଂର ଏକ୍ସପିରିଏନ୍ସ ନାହିଁ ମୋର ଯେ ମୁଁ ଭଲ ଭଲ ରେସିପି ତିଆରି କରିକି ଆପଣମାନଙ୍କ ସହ ସେୟାର କରିବି। ମୁଁ ଯେମିତି ଆମର ଭିଲେଜରେ, ଯେମିତି ଗାଁ ଗହଳିରେ ଆମର ଚଳେ, ସେମିତି ରେସିପି ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଇସାରିଲା ପରେ ଖାଉଥିଲେ ଭାତ, ବାପ ପୁଅ ଦୁଇ ଜଣ ଖାଉଥିଲେ। ସେଇଠି ମୁଁ ବାଢ଼ୁଥିଲି, ବହୁତ ଟେଷ୍ଟ ହେଇଥିଲା। ମୁଁ ଆଗେ ମାନେ ରୋଷେଇ କରିସାରିକି ଟିକେ ଆଗେ ଚାଖି ଦେଇଥିଲି, ଭଲ ଲାଗୁଥିଲା। ଏମିତିରେ ତ ଏସିଡ଼୍ ଅଛି, ସେଇଥିପାଇଁ ଟିକେ ଜଗି ଜଗି ଖାଇଥିଲି, ତଥାପି ବହୁତ ଭଲ ଲାଗିଥିଲା। ସେ ଖାଉଥିଲେ ଯେତେବେଳେ, ମୁଁ ତାଙ୍କୁ ପଚାରିଥିଲି ଭଲ ଲାଗୁଛି ନା? ହଁ, ବହୁତ ଭଲ ଲାଗୁଛି। ଏମିତି।